ବିନା ମାସିକ ବୈଠକରେ ରେଜିଷ୍ଟରରେ ହୋଇଛି ଦସ୍ତଖତ। ପଞ୍ଚାୟତରେ 3 ମାସ ହେଲାଣି ମାସିକ ସଭାରେ ଚାଲିଛି ଏପରି ଅବ୍ୟବସ୍ଥା। ରେଜିଷ୍ଟରରେ କିଛି ଲେଖା ନଯାଇ ହୋଇଛି ଦସ୍ତଖତ। ଏପରି କିଛି ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହାବ୍ଲକହୀରାପୁର ପଞ୍ଚାୟତରୁ। ପଞ୍ଚାୟତର ସଭ୍ୟ ଓ ନାଏବ ସରପଞ୍ଚମାନେ ଏନେଇ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନାଏବ ସରପଞ୍ଚ ଶ୍ରୀମତୀ ମିଥିଳା ବେହେରାଙ୍କ ଅଭିଯୋଗ ହେଲା,
ଆରୁ ଆମେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଆମର୍ ହୀରାପୁରରୁ ଆଇଛୁଁ। ଆଇଛି ଆମେ ଆଇଛୁଁ ଥାନାକେ ବେଲେ ଆମର୍ ପଞ୍ଚାୟତରେ ମିଟିଂ ନି ହେଇକିରି ଗୋପାଳପୁରରେ ମିଟିଂ ହେଲା। ବେଲେ ଗୋପାଳପୁରରେ ମିଟିଂ ହେଲା ଯେ ଆମର୍ ଇଓ ଆଜ୍ଞା, ସରପଞ୍ଚ ଆର୍ ସବୁ ମେମ୍ବର ଥିଲୁ। 12 ବଜେ ମିଟିଂ ହେଲା 31 ତାରିଖ। ବେଲେ ଆମର୍ ଇଓ ଆଜ୍ଞା ବୋଇଲେ କି ଆଘର ପୂର୍ବ ପାଠନ ପଢ଼ୁନ୍ ବୋଲିକିରି କହିଲା କି ଇଓ ଆଜ୍ଞା ବୋଇଲେ କିନି ପଢ଼ମି ହୋ, ପଢ଼ମି ହୋ ବୋଇଲେ। ବେଲେ ନି ପଢ଼ଲେ, ଫିର୍ ଦସ୍ତଖତ ମରି ଆନଲେ ଧାଡ଼ିନୁ। ଆଗା ଧାଡ଼ିକେ ଯେତେବେଲେ ଦସ୍ତଖତ ମରାଲେ କିନି ଆମେ ଦେଖିଲୁ ନଭେମ୍ବର ମାସୁ ନି ଲେଖା ହେଇ, ଡିସେମ୍ବର ମାସେ ମିଟିଂ ନି, ଜାନୁଆରୀ ମାସ ହେଲାନ। ବେଲେ ସେ ପେଜ୍ଟା ନି ପଢ଼ି ଲେଖିଥିଲେ ତ ପଢ଼ମି, ନି ପଢ଼ି ବେଲେ କିନି ଆମେ ସେ ଖାତାକେ ଧରିକିରି ଆଇନୁ ବେଲକେ ଥାନା ବାଲେ କନେ ତାପରେ ଏଫଆଇଆର୍ ଦେଇ ଦେଇଥିଲେ ନ। ମୋର୍ ନାଁରେ ନି ଦେଇକିରି ଆମର୍ ଆଜ୍ଞା ନାଁରେ ଦେଇ ଦେଇଛନ୍ ଏଫଆଇଆର୍। ବେଲେ ମୁଇଁ ଅଛେ ନାଇଁ ସରପଞ୍ଚ, ମୁଇଁ ସେନର୍ ୱାର୍ଡ଼ ମେମ୍ବର ବି ଆର୍ ନାଇଁ ସରପଞ୍ଚ ବି। ବେଲେ ମୋର୍ ନାଁରେ ନି ଦେଇକିରି ଆମର୍ ଆଜ୍ଞା ନାଁରେ ଦେଇ ଦେଇଛନ୍। ବେଲେ ସେଟାକେ କିନି କେସ୍ କରିଛନ୍। ବେଲେ ସେଟା ଇତାକର୍ ନାଁ ଥି କେସ୍ କରିଦେଇଛନ୍ ଆରୁ ସେଟାକେ ଉପରକେ ବି ପଠେଇ ଦେଇଥିଲୁ। ବେଲେ ଆମେ ଇଓ ବିଡ଼ିଓ ସମକିରି ନିକେ ଗଲୁନ, ଜିଲ୍ଲାପାଳ ନିକେ ବି ଯାଇଥିଲୁ। ବେଲେ ସେ ଖାଲି ଜାଗା ପୂରଣ ଅଛେ, ସେଠି କାଣା କାଣା ଲେଖିଦେବେ ବେଲେ ଆମେ କେନ୍ତା ଜାନ୍ମୁ? ସେଟା ଏଇଟା ତଦନ୍ତ କରବାର୍ ଲାଗି ଆମେ ଥାନା ବାଲିକୁ ଦେଇଛୁଁ। ଥାନା ବାଲିକୁ ସେ ଖାତା ବି ଆମେ ଦେଇଦେଲୁନ।
ହେଲେ କେତେ ମାସର ଆପଣଙ୍କର ରେଜିଷ୍ଟରରେ ଆପଣଙ୍କର ଦସ୍ତଖତ କରୁଛି ବିନା ଲେଖାରେ?
3 ମାସ।
3 ମାସ ହେଲାନ। ତ ସାର୍, ଆପଣମାନେ ଆଗରୁ ଜାଣିଥିଲେ କି ନାଇଁ ଜାଣିଥିଲେ 3 ମାସ ଯେନ୍ ଆପଣଙ୍କର ଯେନ୍ ଲେଖା ନେଇ ଖାତାରେ ଯେନ୍ ଦସ୍ତଖତ ଦେଉଛନ୍ ଆପଣ?
ଆମେ ନି ଜାଣିଥାଇ ଆଜ୍ଞା।
ସେଟା କିଏ କେନ୍ତା କରିଛନ୍, ସରପଞ୍ଚ ଆଉ ଇଓ?
ଯେ ଲେଖ୍ସି ଇଓ ଆଜ୍ଞା, ସରପଞ୍ଚ ଆଜ୍ଞା ମିଶିକିରି ଲେଖ୍ସନ୍। ବେଲେ ସେମାନେ ହେଇଥିବେ, ଆର୍ କିଏ ଲେଖ୍ବା ପଞ୍ଚାୟତର? ଆର୍ କିଏ ଅଛି ଯେ ଜାନ୍ବା ସେଟା?
ନାଇଁ, ଯେତେବେଲେ ପଞ୍ଚାୟତରେ ମିଟିଂ ହଉଛେ ତ ମିଟିଂ ସରିଲା ପରେ ତ ସେମାନେ ଲେଖୁଥିବେ।
ଆମର୍ ସାମ୍ନାରେ ନି ଲେଖନ୍ ଆଜ୍ଞା, ଆଗ ନି ଲେଖନ୍, ମାନେ ପଛେ ଲେଖ୍ସନ୍ ଆର୍ ଫେର୍ ଆର ମାସେ ପଢ଼ାସନ୍ ଆମକୁ, ପଢ଼୍ସୁଁ ଆମେ। ତାପରେ ପଢ଼ାଲେ ଆମେ ଶୁଣସୁଁ।
ମାନେ କୌଣସି ପ୍ରକାର କିଛି ଲେଖା ନାହିଁ ପେପରରେ, ରେଜିଷ୍ଟରରେ କିଛି ଲେଖା ନାହିଁ।
ନି ଲେଖା ହିଁ। ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରଟା କିଛି ନି ହେଇ।
ତ ସେଥିରେ ସମସ୍ତଙ୍କର ସାଇନ୍ ପଡ଼ିଛେ?
ହଁ, ସାଇନ୍ ପଡ଼ିଛି ସମସ୍ତଙ୍କର।
କାହାର କାହାର ସାଇନ୍ ପଡ଼ିଛେ?
ଆମର୍ ମେମ୍ବରମାନଙ୍କରଟା ତ ସାଇନ୍ ନେଇଛନ୍। ଆମର୍ ସରପଞ୍ଚର, ଜିପିଓର ବି ସାଇନ୍ ପଡ଼ିছে ଗୋଟେ ମାସେ।
ସମସ୍ତଙ୍କର ସାଇନ୍ ପଡ଼ିଛେ।
ହଁ।
ତ ଆପଣ ଯେନ୍ ଆଜି ଥାନାକେ ଆସିଥିଲେ, ଆପଣଙ୍କୁ ଥାନା ଅଧିକାରୀ କାଣା କହିଲେ?
ଥାନା ଅଧିକାରୀ ଆମେ ଏଇଟା ଏଇଥିର୍ ତଦନ୍ତ କର୍ମୁ ଆରୁ ଏଥିର୍ ପଚରା ଉଚରା ଚାଲ୍ବା ଆରୁ ଆମକୁ ଖାତାଟା ଦେଇଦିଅ ବୋଇଲେ ଯେ ଆମେ କୋର୍ଟକେ ପଠାମୁ ବୋଇଲେ ଆର୍ ଗଲେ।
ସରକାରୀ ଗାଇଡଲାଇନ୍ ଅନୁସାରେ ସଭା ସରିବା ପରେ ସମସ୍ତ ଆଲୋଚ୍ୟ ବିଷୟବସ୍ତୁ ଖାତାରେ ଲେଖାଯାଇଥାଏ ଏବଂ ଖାତାରେ ସମସ୍ତେ ଦସ୍ତଖତ ଦେଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କାର୍ଯ୍ୟନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ମାନସିଂହ ବିନା ବିଷୟବସ୍ତୁରେ ବିନା ଦେଖି ଖାତାରେ ଦସ୍ତଖତ ଦେଇଛନ୍ତି। ଏପରିକି ସେ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ମିଡ଼ିଆ ସମ୍ମୁଖରେ ନିଜର ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଦେଇଛନ୍ତି। ଲଗାୟତ 3 ମାସ ଏପରି ଅବ୍ୟବସ୍ଥା ହେବା ପରେ ସମିତି ସଭ୍ୟ ଏବଂ ନାଏବ ସରପଞ୍ଚମାନେ ଥାନାରେ ଅଭିଯୋଗ କରିବା ପାଇଁ ବାଧ୍ୟ ହୋଇଛନ୍ତି।
ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ଅଭିଯୋଗ କରୁଛନ୍ତି ଯେ ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ ତାଙ୍କର ଗ୍ରାମ ପଞ୍ଚାୟତରେ ମିଟିଂ ହେଇଥିଲା, ମାସିକ ବୈଠକ ହେଇଥିଲା। ଆଉ ସେ 3 ମାସର ଯେନ୍ ବୈଠକ ହେଇଥିଲା, ୱିଦାଉଟ୍ ରିଜଲ୍ୟୁସନରେ ସେମାନେ ସମସ୍ତଙ୍କର ସିଗ୍ନେଚର କରିଛି, ତଥା ସରପଞ୍ଚଙ୍କର ହେଇଛି, ଇଓଙ୍କର ହେଇଛି, ତାପରେ ଜିପିଏସ୍ ସାର୍ଙ୍କର ହେଇଛି, ସେମାନେ ଅଭିଯୋଗ କରିଛନ୍ତି। ତ ଆପଣ ସେ ଉପରେ କାଣା କହିବେ?
ଦେଖନ୍ତୁ, ଯାହା ତ ମିଟିଂ ହୁଏ, ପ୍ରଥମେ ଗୋଟେ ଆଟେଣ୍ଡାନ୍ସଟା ନିଆଯାଏ। ଆଟେଣ୍ଡାନ୍ସ ନିଆ ପରେ ତାଙ୍କ ରେଜୁଲେସନଟା ଲେଖାଯାଏ, ଯାହା କିଛି ତାଙ୍କ ମିଟିଂର ପ୍ରୋସିଡ଼ିଂ ହେଲା। କିନ୍ତୁ ସେ 2 ମାସ ଯାହା କିଛି ପ୍ରୋସିଡ଼ିଂ ହେଇନି, ସେଟା ଆମେ ମୋ ନଜରକୁ ଆସିନାହିଁ। ସେଟା ମୁଁ ଏନକ୍ୱାରି କଲା ପରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବି। ଆଉ ସେ ତ ବି ମ୍ୟାକ୍ସିମମ୍ ଟାଇମ୍ ସେ ଆବସେଣ୍ଟ ଥିଲେ ଆଉ ମେଡ଼ିକାଲ ଗ୍ରାଉଣ୍ଡରେ। ଆଉ ଯେଉଁ ରେଜିଷ୍ଟର କୁହାଯାଉଛି, ସେମାନେ ଜବରଦସ୍ତ ନେଇଯାଇଥିଲେ, ତାଙ୍କୁ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଉ ସେମାନେ ଆଜି ହ୍ୟାଣ୍ଡ ଓଭର କରିଛନ୍ତି ଥାନାରେ।
ସାର୍, ସେମାନେ ଏ ବିଷୟକେ ନେଇକରି କଲେକ୍ଟର ଗ୍ରିଭାନ୍ସ ଦେବେ କାଲି ସେମାନେ ଦେଇଥିଲେ।
ଆଜ୍ଞା।
ଅଲରେଡ଼ି ତାଙ୍କ ଥାନାରେ ବି କେସ୍ଟା ଦେଇଯାଇଛି।
ତାଙ୍କୁ ମୁଁ ନିଜେ ବି ଡାଇରେକ୍ସନ୍ ଦେଇଥିଲି ସେଟା ହ୍ୟାଣ୍ଡ ଓଭର କରିବା ପାଇଁ।
ଆଜ୍ଞା।
ସେମାନେ 3 ଦିନ ହେଲା ସେ ଦେଇନଥିଲେ। ମୁଁ ଆଇସିଙ୍କୁ କହିଲି, ଆଇସି କହିବା ପରେ ସେ ହ୍ୟାଣ୍ଡ ଓଭର ଆଜି କରିଛନ୍ତି।
ତ ନାୟକ ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ ସାର୍, ଓଲଟା ମୋର ହଜବେଣ୍ଡଙ୍କ ନାଁରେ ସେମାନେ କେସ୍ ଦେଇଛନ୍ତି ବୋଲିକି। ସାର୍, ସେ ବିଷୟରେ କାଣା କହିବେ?
ଆଜ୍ଞା।
ନାୟକ ସରପଞ୍ଚ ଅଭିଯୋଗ କରୁଛନ୍ ଯେ ମୋର ସ୍ୱାମୀଙ୍କ ନାଁରେ ସେମାନେ ଓଲଟା ମୋର ଥାନାରେ କେସ୍ କରୁଛନ୍ତି, ଅଭିଯୋଗ କରିଛନ୍ତି ବୋଲିକି। ସାର୍, ସେ କୌଣସି ପ୍ରକାର କିଛି ନାହାନ୍ତି ପଞ୍ଚାୟତରେ, କିନ୍ତୁ ମୋ ନାଁରେ କେସ୍ କରିବା କଥା ମୋ।
ସେ କ'ଣ ଦେଇଛନ୍ତି ସେଟା ମୁଁ କିଛି ଜାଣିନି। ସେ ପ୍ରକୃତରେ କ'ଣ ସେଠି ଷ୍ଟେଟମେଣ୍ଟ ହେଇଛି, କିନ୍ତୁ ଯାହା ଆମ ଲେଭେଲ୍ ଯାହା ଥିଲା,
ସରକାରୀ ଗାଇଡଲାଇନକୁ ଉଲ୍ଲଂଘନ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ କେଉଁ ଉଦ୍ଦେଶ୍ୟରେ ଏପରି ଅନୈତିକ କାମ କରିଛନ୍ତି, ତାହା ଏବେ ରହସ୍ୟ ଘେରରେ ରହିଛି। ଏହାର ଏକ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଜନମତ ପ୍ରକାଶ ପାଇଛି।